ହରେ କୃଷ୍ଣ। ଆଜିର ଶୁଭ ସ୍ନାନ ଯାତ୍ରା ଅବସରରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦୁଇ ଜଣ ପ୍ରିୟ ପାର୍ଷଦ ଶ୍ରୀ ଶ୍ରୀ ମୁକୁନ୍ଦ ଦତ୍ତ ଠାକୁର ଆଉ ଶ୍ରୀ ଶ୍ରୀଧର ପଣ୍ଡିତ କୋଲାବେଚା, ଯାହାଙ୍କୁ ଆମେ କୋଲାବେଚା ଶ୍ରୀଧର ନାମରେ ଜାଣିଛନ୍ତି, ତାଙ୍କର ଆଜି ବ୍ରଜ ବିଜୟ ଉତ୍ସବ ବା ଯାହାକୁ ଆମେ ତିରୋଭାବ ତିଥି ରୂପରେ ଜାଣିଥାଉ। ତ ଏହି ଅବସରରେ ଦୁଇ ମହାନ ଗୌର ପାର୍ଷଦଙ୍କର ଗୁଣ କୀର୍ତ୍ତନ କରିବା ନିମିତ୍ତ ଆମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି ଶ୍ରୀପାଦ ପାଦସେବା ପ୍ରଭୁ। ତ ଆମେ ଥରଟି ହରେ କୃଷ୍ଣ ମହାମନ୍ତ୍ର ଦେଇ ପ୍ରଭୁଙ୍କୁ ସ୍ୱାଗତ ଜଣାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁଙ୍କୁ ଆଜି ଆମେ ପାଇ ବହୁତ ଭାଗ୍ୟବାନ ମନେ କରୁଛୁ, କାରଣ ପ୍ରଭୁ ଆଜି ସକାଳେ ହିଁ ଆମେ ପ୍ରଭୁଙ୍କୁ ନିବେଦନ କରିଥିଲୁ ଆଉ ପ୍ରଭୁ ରାଜି ହେଇଯାଇଥିଲେ କଥା ପାଇଁ। ପ୍ରଭୁ ତାଙ୍କର କିଛି ଯାହା ଅନୁଭୂତି ରହିଛି ପାର୍ଷଦ ଗୌର ପାର୍ଷଦମାନଙ୍କୁ ନେଇ ଆମକୁ କିଛି ଶୁଣେଇବେ। ଚୈତନ୍ୟ ମହାପ୍ରଭୁ କିଭଳି ତାଙ୍କ ନିଜ ପାର୍ଷଦ ଦ୍ୱାରା ଏ ଜଗତରେ ପ୍ରେମ ବନ୍ୟା ବିତରଣ କରି ଯାଇଛନ୍ତି, ତାହା ମଧ୍ୟ ଆମେ ପ୍ରଭୁଙ୍କର ଶ୍ରୀମୁଖରୁ ଶ୍ରବଣ କରିବା। ତ ଶ୍ରୀ ଶ୍ରୀ ମୁକୁନ୍ଦ ଦତ୍ତ ଠାକୁର କି, ଶ୍ରୀ କୋଲାବେଚା ଶ୍ରୀଧର ପଣ୍ଡିତ କି, ନିତାଇ ଗୌର ପ୍ରେମାନନ୍ଦେ।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवम् साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादां सहगणललिता श्रीविशाखांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त कांचन गौरांगी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमः। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଭକ୍ତ ସଜ୍ଜନବୃନ୍ଦ, ଆପଣମାନଙ୍କୁ ଆଜିର ଆମକୁ ଆମେ ସ୍ୱାଗତ ଜଣାଉଛୁ। ପ୍ରଥମେ ପ୍ରାଣେଶ୍ୱର ପ୍ରଭୁଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ସେ ମୋତେ ଗୋଟେ ସୁଯୋଗ ପ୍ରଦାନ କଲେ ଏ ମହାଭାଗବତ ମାନଙ୍କ ବିଷୟରେ କଥା କହିବା ପାଇଁ। ପ୍ରକୃତରେ ମୁଁ ଭାବୁଥିଲି ମୁଁ ଅଳ୍ପ ସମୟ କିଛି କହିବି, କିନ୍ତୁ ସେ ମେନ୍ ସ୍ପିକର ମୁଁ ଜାଣିନଥିଲି। ଯେ ପ୍ରଭୁ କହିଲେ ଆପଣ ଯାହା କହିଲେ ବି ହେବ, ମହାପ୍ରଭୁଙ୍କ ବିଷୟରେ କୁହନ୍ତୁ, ମହାପ୍ରଭୁ ପାର୍ଶ୍ୱ ମାନେ। ତେଣୁ ଏହି ପ୍ରସଙ୍ଗରେ ଆମେ ମହାପ୍ରଭୁଙ୍କ ବିଷୟରେ କିଛି କଥା କହିବା, ତାପରେ ତାଙ୍କ ପାର୍ଶ୍ୱଦମାନଙ୍କ କିଛି କଥା କହିବା। ଆମର ଏଠି ଭୁବନେଶ୍ୱର ଇସ୍କନରେ ପ୍ରତି ସପ୍ତାହରେ ଗୁରୁବାରରେ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ ଚୈତନ୍ୟ ଚରିତାମୃତ ପାଠ କରୁଥିଲେ। ତେଣୁ ପ୍ରତି ଭାଗବତ ହଉ ବା ଚୈତନ୍ୟ ଚରିତାମୃତ ହଉ, ତା ପୂର୍ବରୁ ସେ ଗୋଟେ ମଙ୍ଗଳାଚରଣ କରୁଥିଲେ ବା ମଙ୍ଗଳାଚରଣ କରୁଥିଲେ। ତେଣୁ ପ୍ରଭୁପାଦ ମହାରାଜ କହନ୍ତି, ଭଗବତ ଗୀତା ହେଉଛି ହାଇସ୍କୁଲ ଷ୍ଟଡି, ଭାଗବତ ହେଉଛନ୍ତି ଗ୍ରାଜୁଏସନ୍ ଷ୍ଟଡି।
Chaitanya Charitamrita post graduation study, ତା ଉପରେ ମଧ୍ୟ ରହିଛି, କିନ୍ତୁ ମୂଳ ଜ୍ଞାନ ଆମେ ଭଗବତ ଗୀତାରୁ ପ୍ରାପ୍ତ ହେବା। ତେଣୁ ଭଗବାନ ଯେଉଁ ଆସିଲେ ଦ୍ୱାପର ଯୁଗର ଅନ୍ତିମରେ, ଭଗବାନ 125 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 129 ବର୍ଷ କାଳ ଲୀଳା କଲେ ଏବଂ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ଜ୍ଞାନ ପ୍ରଦାନ କଲେ। ତେଣୁ ସେ ଅର୍ଜୁନକୁ ସେତିକି ଜ୍ଞାନ ଦେଲେ ଯାହାଫଳରେ କି ଅର୍ଜୁନ ଯୁଦ୍ଧ କରିବେ, କିନ୍ତୁ ଉନ୍ନତ ଜ୍ଞାନ ପ୍ରଦାନ କରିନଥିଲେ ଅର୍ଜୁନକୁ। ଭାଗବତମ ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ଏକଥା ଶ୍ରୀ ପ୍ରଭୁପାଦ ମହାରାଜ କହନ୍ତି। ଏବଂ ତ୍ରୈଲୋକ୍ୟ ଗୁରୁଣା ସନ୍ଦିଷ୍ଟା ସଦଯୋନିନା ବଦରିୟାଶ୍ରମ ଆସାଦ୍ୟ ହରି ନିଜେ ସମାଧିନା। এই ଶ୍ଲୋକର ଭାଷ୍ୟରେ ପ୍ରଭୁପାଦ ମହାରାଜ ଏଇଟା କହିଛନ୍ତି। Undoubtedly Bhagavad Gita was spoken in the battlefield of Kurukshetra just to encourage Arjuna to fight. Yet to complete the transcendental knowledge, the Lord instructed Uddhava. ତେଣୁ ଭଗବତ ଗୀତାରେ ଯେଉଁ ଜ୍ଞାନ ଭଗବାନ ଅର୍ଜୁନକୁ ଦେଇନାହାନ୍ତି, ସେ ଜ୍ଞାନ ଉଦ୍ଧବଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଇଏ ଉନ୍ନତ ଜ୍ଞାନ, ଯଦିଓ ଭଗବାନ ଜ୍ଞାନ ଦେଇଛନ୍ତି, କିନ୍ତୁ ଉଦ୍ଧବଙ୍କୁ ଉନ୍ନତତର ଜ୍ଞାନ ଦେଇଛନ୍ତି। କିନ୍ତୁ ଭଗବାନ ଯଦିଓ ସବୁକିଛି ପୂର୍ଣ୍ଣ, ତାଙ୍କ ପାଖରେ କୌଣସି ଅପୂର୍ଣ୍ଣତା ନାହିଁ, କିନ୍ତୁ ତଥାପି କିଛି ଅପୂର୍ଣ୍ଣତା ରହିଗଲା ଭଗବାନଙ୍କର। କୌଣସି ଅପୂର୍ଣ୍ଣତା ନା, ଭଗବାନ ଜାଣିପାରିଲେ ନାହିଁ ତାଙ୍କ ଭକ୍ତଙ୍କର କିଭଳି ଭାବରେ ଆନନ୍ଦ। ଆମର ଚୈତନ୍ୟ ଚରିତାମୃତରେ ଆପଣମାନେ ପଢ଼ିବେ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଥମେ 14ଟି ଶ୍ଲୋକରେ ସେ ମଙ୍ଗଳାଚରଣ କରିଛନ୍ତି ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ। ତା ଦେହରେ ଗୋଟିଏ ଶ୍ଲୋକରେ ସେ କହୁଛନ୍ତି ଯେ ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶଂ ବା ନୈବା ସ୍ୱାଦ୍ୟୋ ଏନାଧୂତ ମଧୁରିମା କୀଦୃଶଂ ବା ମଦୀୟ ସୌଖ୍ୟଂ ଚାସ୍ୟଂ ମଦନୁଭବତ୍ କୀଦୃଶଂ ବେତି ଲୋଭା ତଦ୍ଭାବାଢ୍ୟ ସମଜନୀ ଶଚୀଗର୍ଭ ସିନ୍ଧୁ ହରିନ୍ଦୁ। ଭଗବାନ ସେ ତାଙ୍କ ପାଇଁ କିଛି ଅଜଣା ନାହିଁ, କିନ୍ତୁ ତଥାପି ସେ ଜାଣିପାରିଲେ ନାହିଁ ରାଧାଙ୍କର ପ୍ରଣୟ ମହିମାଟା କିଭଳି ଭାବରେ। ମହାପ୍ରଭୁଙ୍କର ଆସିବାର କାରଣ ହେଉଛି ଏଇଟା, ଅନ୍ତରଙ୍ଗ କାରଣ ଏଇଟା। ରାଧାଙ୍କର ଯେଉଁ ପ୍ରଣୟ, ପ୍ରଣୟ ହେଉଛି ପ୍ରେମର ଉର୍ଦ୍ଧ୍ୱ ସ୍ଥିତି। ଆମର ଅନ୍ତିମ ଲକ୍ଷ୍ୟ ହେଉଛି ପ୍ରେମ ପ୍ରାପ୍ତ ହେବା। ପ୍ରେମର ଉପରେ ମଧ୍ୟ ଆହୁରି ସବୁ ସ୍ଥିତି ରହିଛି। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ ଇତ୍ୟାଦି। ତେଣୁ ଏଇ ଯେଉଁ ରାଧାଙ୍କର ପ୍ରେମ ବା ପ୍ରଣୟର ମହିମାଟା କିଭଳି ଭାବରେ ଭଗବାନ ଜାଣିପାରୁନାହାନ୍ତି କୃଷ୍ଣ। ଏବଂ ଭଗବାନଙ୍କର ପ୍ରେମ କରିକିରି ସେ ସ୍ୱାଦ ପ୍ରାପ୍ତ ହେଉଛନ୍ତି, ଟେଷ୍ଟ ପ୍ରାପ୍ତ ହେଉଛନ୍ତି, ସେ ସ୍ୱାଦଟା କିଭଳି ସେଇଟା ଜାଣିପାରୁନାହାନ୍ତି ଭଗବାନ। ସ୍ୱାଦ୍ୟ ଏନାଦ୍ଭୁତ ମଧୁରିମା କିନ୍ତୁ ସମୟ ମଧ୍ୟ, ଏବଂ ସେ ସ୍ୱାଦ ପ୍ରାପ୍ତ ହେଇ ସୁଖ ପ୍ରାପ୍ତ ହେଉଛନ୍ତି। ସୌଖ୍ୟ ଚାଷ ମଦନ ଭବତ କିନ୍ତୁ ବେତି ଲୋଭା, କିଭଳି ଭାବରେ ସେ ତଦ୍ଭାବାଢ୍ୟ ସମଜନୀ ଶଚୀ ଗର୍ଭ ସିନ୍ଧୁ ହରିନ୍ଦୁ। ସେଇଥିପାଇଁ ଭଗବାନ ଶଚୀ ମାତାଙ୍କର ଗର୍ଭ ସିନ୍ଧୁକୁ ଆଶ୍ରୟ କରିକିରି ଆସିଲେ। ଭଗବାନ କୃଷ୍ଣଚନ୍ଦ୍ର 129 ବର୍ଷ ପାଖାପାଖି ଲୀଳା କଲେ। ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ। ଏବଂ ସେଇ ମା ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ, ପ୍ରେମ ପୁରୁଷୋତ୍ତମ, ପ୍ରେମ ପ୍ରଦାନ କରିଛନ୍ତି। ଆମେ କହିଲୁ ସେ ଜାଣିପାରିଲେ ନାହିଁ ସେ କି ପ୍ରେମଟା କିଭଳି ଭାବରେ। ତେଣୁ ସେ ନିଜେ ଆସିକିରି ଆସ୍ୱାଦନ କଲେ ଚୈତନ୍ୟ, ସେ ରାଧାଙ୍କର ଯେଉଁ ରହିଛି ରାଧାଙ୍କର ଭାବ ନେଇକରି ସେ ଆସିଲେ। ରାଧା ଭାବ ଦ୍ୟୁତି ସୁବଳିତ ନୌମି କୃଷ୍ଣ ସ୍ୱରୂପ। ରାଧା ଭାବ ଏଠି ଦୁଇଟି ଜିନିଷ ରହିଛି, ଗୋଟେ ହେଉଛି ସବଜେକ୍ଟ ଅଫ୍ ଲଭ୍, ଗୋଟେ ହେଉଛି ଅବଜେକ୍ଟ ଅଫ୍ ଲଭ୍।
ଭଗବାନ ହେଉଛନ୍ତି ପ୍ରେମର ମୂଳ, ପ୍ରେମର ହେଉଛନ୍ତି ସେ ହେଉଛନ୍ତି ଆଧାର, ସବଜେକ୍ଟ। କିନ୍ତୁ ସେ ପ୍ରେମକୁ ଯେଉଁ ଆଶ୍ରୟ କରିଛନ୍ତି, ଆଶ୍ରୟ ଜାତୀୟ ପ୍ରେମ ଆଉ ବିଷୟ ଜାତୀୟ ପ୍ରେମ, ଏଇ ଦୁଇଟି ଜିନିଷ ରହିଛି। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଭଗବାନ ହେଉଛନ୍ତି ପ୍ରେମର ଆଶ୍ରୟ, ତାଙ୍କ ପାଖରୁ ସବୁ ଆସୁଛି, ସବୁ ଆଶ୍ରୟ ସେ। କିନ୍ତୁ ଭଗବାନ ହେଉଛନ୍ତି ପ୍ରେମର ବିଷୟ ସିଏ। ଏବଂ ସେ ପ୍ରେମକୁ ଯେଉଁମାନେ ଆଶ୍ରୟ କରିଛନ୍ତି ରାଧାରାଣୀ, ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଧାରାଣୀ। ରାଧାରାଣୀ ହେଉଛନ୍ତି ଆଶ୍ରୟ ଜାତୀୟ ପ୍ରେମ। ରାଧାରାଣୀ ଯେଉଁ ଆମେ ଦେଖିବା ଭଗବାନ ଆଉ ଭକ୍ତ, ଭଗବାନ ହେଉଛନ୍ତି ଆନନ୍ଦ ଘନ, ଭକ୍ତ ମଧ୍ୟ ଭଗବାନ ସେବା କରି ମଧ୍ୟ ସେ ମଧ୍ୟ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଭଗବାନ ଚିନ୍ତା କରୁଛନ୍ତି ଭକ୍ତ ଆନନ୍ଦ କିଭଳି ଭାବରେ, ଭଗବାନ ଜାଣିପାରୁନାହାନ୍ତି। ତେଣୁ ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ଭଗବାନ କୃଷ୍ଣଙ୍କ ଲୀଳାରେ ଯେଉଁମାନେ ଭାଗ ନେଇଥିଲେ ତାଙ୍କର ପାର୍ଶ୍ୱ ସବୁ ରହିଛନ୍ତି, ସେମାନେ ସବୁ ଭଗବାନ କୃଷ୍ଣ ଲୀଳାରେ ଭାଗ ନେଇଥିଲେ। ତେଣୁ ସେଇ ଭଗବାନ କୃଷ୍ଣ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଉପରେ ଆସିଲେ, ସେମାନେ ସବୁ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଭାଗ ନେଲେ। ଏବଂ ଆମକୁ ସୁଯୋଗ ମିଳିଛି, ଆମେ ସମସ୍ତଙ୍କ ଲୀଳାରେ ଭାଗ ନେଉଛେ, କୃଷ୍ଣଙ୍କ ଲୀଳାରେ ଭାଗ ନେଉଛେ, ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଭାଗ ନେଉଛେ। ତେଣୁ ଏ ମହାପ୍ରଭୁଙ୍କ ପାର୍ଶ୍ୱ ଯେତେ ପ୍ରଭୁ ପାଠ କରୁଥିଲେ, ସେମାନେ କେତେ ଉନ୍ନତ ଭକ୍ତ ସବୁ ଆସ୍ୱାଦନ କରୁଥିଲେ, ପ୍ରେମକୁ ଆସ୍ୱାଦନ କରୁଥିଲେ ମହାପ୍ରଭୁଙ୍କର ପାର୍ଶ୍ୱଦ ସେମାନେ। ତେଣୁ ସେଇଭଳି ଭାବରେ ଆଜି ଦୁଇ ଜଣ ପାର୍ଶ୍ୱଦଙ୍କର, ଆଜି ଦୁଇ ଜଣଙ୍କ ପାର୍ଶ୍ୱଦଙ୍କର ଆଜି ତିରୋଭାବ ତିଥି। କୋଲାବେଚା ଶ୍ରୀଧର, ଆଉ ଜଣେ ଅଛନ୍ତି ମୁକୁନ୍ଦ ଦତ୍ତ। ତେଣୁ ଯାହା ହଉ, ଆମେ ଆପଣମାନେ ଦେଖିବେ ଯେଉଁ ଗଲାବେଳେ ମାୟାପୁର ଗଲେ ଯେଉଁ ଜଗନ୍ନାଥ ମନ୍ଦିର ରହିଛନ୍ତି, ଜଗନ୍ନାଥ ମନ୍ଦିର ଟିକେ ପୂର୍ବରୁ ଡାହାଣ ପଟେ ଗୋଟେ ରାସ୍ତା ଯାଇଛି। ସେଇ ରାସ୍ତାରେ କିଛି ବାଟ ଗଲେ ଗୋଟେ କଦଳୀ ବଗିଚା ରହିଛି। ସେଇ ବଗିଚାରେ ସେ ରହୁଥିଲେ ଶ୍ରୀଧର, କୋଲାବେଚା ଶ୍ରୀଧର। ଆମେ ଥରେ ଯାଇଥିଲୁ ସେଠିକି। କୋଲାବେଚା ଶ୍ରୀଧର ଗୋଟେ ଛୋଟିଆ ମନ୍ଦିରଟେ ରହିଛି। ଏଭଳି ଭାବରେ ତାଙ୍କର ଥିଲା ଗୃହ, ବହୁତ ସେଥିରେ ସବୁ କଣା ଥିଲା। ଆମର ଜଣେ ଆଚାର୍ଯ୍ୟ କହୁଛନ୍ତି, ସିଏ ହେଉଛନ୍ତି ରହୁଥିଲେ କିଭଳି ଭାବରେ ନା 3 ଷ୍ଟାର ହୋଟେଲରେ। ତାଙ୍କର ଘରେ ସେ କଣାରେ ସବୁ ଦେଖୁଥିଲେ, ଆକାଶ ତାରାକୁ ଦେଖୁଥିଲେ, 3 ଷ୍ଟାର ହୋଟେଲ ରହୁଥିଲେ ସେ। ଏଭଳି ଭାବରେ ଥିଲେ। ଶ୍ରୀଧରଙ୍କର ଲୀଳା ବହୁତ ରହିଛି ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ଭାଗବତ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ତେଣୁ ସେ ଗୋଟେ ତାଙ୍କର ନବଦ୍ୱୀପରେ ଗୋଟେ ଦୋକାନ ଥିଲା, ଏଇ କଦଳୀ ପତ୍ର, କଦଳୀ ବାଉଙ୍ଗା ଇତ୍ୟାଦି ସବୁ କଦଳୀ ଇତ୍ୟାଦି ବିକ୍ରି କରୁଥିଲେ। ମହାପ୍ରଭୁଙ୍କ ସେ ହେଉଛନ୍ତି ସଖା ମହାପ୍ରଭୁଙ୍କର। ତେଣୁ ସେ ଯେତେବେଳେ ଯାଆନ୍ତି ନିମାଇ ପଣ୍ଡିତ, ସେତେବେଳେ ଯେତେବେଳେ ପଚାରିବେ କେତେ କଦଳୀ ପତ୍ର ରେଟ୍ କେତେ, ନା ଏତେ, ନା ବହୁତ ପଇସା ନେଇଯାଉଛି। ଏଇଭଳି ତାଙ୍କ ସହିତ ଚାଲିଥାଏ ବହୁତ ସମୟ ପର୍ଯ୍ୟନ୍ତ, ତାଙ୍କର ତାର ଇଏ ଚାଲିଥାଏ ବାର୍ଗେନିଂ। ଏଇଭଳି ଭାବେ ମହାପ୍ରଭୁଙ୍କର ପ୍ରିୟ, କେତେ ପ୍ରିୟ ଏଥିରେ ଆମେ ଜାଣିବା। ତେଣୁ ଶ୍ରୀଧର ପ୍ରଭୁଙ୍କର ବିଷୟରେ ବର୍ଣ୍ଣନା କରାଯାଏ, ଏ କଲାବଚା ଶ୍ରୀଧରଙ୍କର, ସେ ବହୁତ ସେ ସମୟର ଇଏ ଅନୁସାରେ ବହୁତ କମ୍ ପଇସା ତାଙ୍କର ରୋଜଗାର ହେଉଥିଲା, କିନ୍ତୁ ତଥାପି ସେ ଯାହା ରୋଜଗାର କରୁଥିଲେ ତାର ଅଧା ସେ ଗଙ୍ଗା ପୂଜାରେ ବ୍ୟବହାର କରୁଥିଲେ, ଆଉ ଅଧା ନେଇକି ଯାଉଥିଲେ। ଖାଇବା ପାଇଁ ନାହିଁ କହିଲେ ଚଳେ, ଖାଇବା ପାଇଁ ନାହିଁ। ଏଇଭଳି ଭାବରେ ରାତିରେ ସେ ଉଚ୍ଚ ସ୍ୱରରେ କୀର୍ତ୍ତନ କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଭାବରେ। ତେଣୁ ବର୍ଣ୍ଣନା କରାଯାଇଛି ମହାପ୍ରଭୁ ଗୋଟେ ଥର 7 ପ୍ରହରିଆ ଭାବ ପ୍ରଦର୍ଶନ କରିଥିଲେ। ମହାପ୍ରଭୁ ସ୍ୱୟଂ ଭଗବାନ କୃଷ୍ଣ ପ୍ରେମକୁ ଆସ୍ୱାଦନ କରୁଥିଲେ। ରାଧାରାଣୀ ଯେଉଁଭଳି ଭାବରେ କୃଷ୍ଣଙ୍କୁ ଭଲ ପାଉଥିଲେ, ସେଇ ପ୍ରେମକୁ ମହାପ୍ରଭୁ ଆସ୍ୱାଦନ କରୁଥିଲେ। ଆମ ଓଡ଼ିଶାବାସୀମାନେ ବହୁତ ଭାଗ୍ୟବାନ, ମହାପ୍ରଭୁ ଏଇଠି ରହିଥିଲେ। ମହାପ୍ରଭୁଙ୍କ ଲୀଳା ଆପଣମାନେ ଜାଣିଥିବେ, 24 ବର୍ଷ କାଳ ସେ ରହିଲେ ନବଦ୍ୱୀପରେ। 1486 ମସିହା ଗୌର ପୂର୍ଣ୍ଣମୀ ତିଥିରେ ତାଙ୍କର ଆବିର୍ଭାବ ହେଇଥିଲା। 1486ରୁ 1510, 24 ବର୍ଷ କାଳ ସେ ରହିଲେ ନବଦ୍ୱୀପରେ। ନବଦ୍ୱୀପ ଲୀଳା ତାଙ୍କର ହେଉଛି ବିଦ୍ୟା ଲୀଳା। ବିଦ୍ୟାରେ ଟପର ସେ ଥିଲେ। ଏମିତି ତାଙ୍କ ସିନିୟର ଷ୍ଟୁଡେଣ୍ଟମାନଙ୍କୁ ସେ ପରାସ୍ତ କରିଦେଉଥିଲେ ବିଦ୍ୟାରେ। ଏ ପ୍ରସଙ୍ଗରେ ଗୋଟେ କଥା ଆସେ, ଥରେ ଜଣେ ବହୁତ ବଡ଼ ବିଦ୍ୱାନ ବ୍ୟକ୍ତି ଥିଲେ, ସେ ଥିଲେ କାଶ୍ମୀରର, ତାଙ୍କ ନାଁ ହେଉଛି କେଶବ କାଶ୍ମୀରୀ। ସରସ୍ୱତୀଙ୍କର କୃପା ପ୍ରାପ୍ତ ହେଇଥିଲେ। ତେଣୁ ବହୁତ ଅଗାଧ ପାଣ୍ଡିତ୍ୟ ଥିଲା, ତେଣୁ ତାଙ୍କର ଗର୍ବ ମଧ୍ୟ ସେଇଭଳି ଭାବରେ ଥିଲା। ତେଣୁ ଯେହେତୁ ତାଙ୍କର, ଦେଖନ୍ତୁ ଆପଣ ଏଇଠି ସବୁ ରହିଛନ୍ତି, ଆଚାର୍ଯ୍ୟମାନଙ୍କ ଫଟୋ ସବୁ ରହିଛନ୍ତି।
ଗୁରୁ ପରମ୍ପରା ଅଛନ୍ତି ପ୍ରଭୁ, କୃଷ୍ଣଙ୍କ ପାଖରୁ ନେଇକିରି ଗୁରୁଦେବ ମଧ୍ୟ ଗୁରୁ ପରମ୍ପରା।
ଗୁରୁ ପରମ୍ପରା, ଆଚ୍ଛା ଆଚ୍ଛା,
ପୁରା କୃଷ୍ଣ ପରମ୍ପରା।
ଓ ବହୁତ ନାଇସ୍। ଦେଖନ୍ତୁ, ତେଣୁ ଆମର କହିବାର ଉଦ୍ଦେଶ୍ୟ ଥିଲା, ତେଣୁ ଇମାନେ ସବୁ ଯେଉଁ ରହିଛି ବିଦ୍ୱାନ ପଣ୍ଡିତ ସବୁ ରହିଛନ୍ତି, ସେମାନେ ସବୁ ତାଙ୍କ କଥା କହୁଛି, ଆମେ ସବୁ ସେମାନେ ସବୁ ବିଦ୍ୱାନ ପଣ୍ଡିତ, କିନ୍ତୁ ଯେଉଁ ପାଣ୍ଡିତ୍ୟ ତାଙ୍କର ରହିଛି, ସେ ପାଣ୍ଡିତ୍ୟ ଦ୍ୱାରା ଅନ୍ୟମାନଙ୍କୁ ପରାସ୍ତ କରିବା ସେଇଟା ତାଙ୍କର ଲକ୍ଷ୍ୟ ନୁହଁ। ପାଣ୍ଡିତ୍ୟ ଦ୍ୱାରା କେମିତି ଭଗବାନଙ୍କ ନାମ ରୂପ ଗୁଣ ଲୀଳା ପ୍ରକାଶ କରିବା, ସେଇଟା ହେଉଛି ଲକ୍ଷ୍ୟ ପଣ୍ଡିତ ମାଧ୍ୟମ, ଯେଉଁ ପାଣ୍ଡିତ୍ୟ ମାଧ୍ୟମରେ। ତେଣୁ ସେ କେଶବ କାଶ୍ମୀରୀ ଯେଉଁ ଆସିଲା, ସବୁ ପଣ୍ଡିତମାନ ପରାସ୍ତ କରି କରି ଆସୁଥିଲେ ଏବଂ ପହଞ୍ଚିଲେ ନବଦ୍ୱୀପରେ। ନବଦ୍ୱୀପରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ନବଦ୍ୱୀପବାସୀମାନଙ୍କର ଯେଉଁମାନେ ଥିଲେ ପଣ୍ଡିତମାନେ ଥିଲେ, ତାଙ୍କର ଚିନ୍ତା ପଡ଼ିଗଲା କ'ଣ କରିବା। ତେଣୁ ସେମାନେ ଚିନ୍ତା କଲେ, ଅନ୍ତତଃ ପକ୍ଷେ ଆମ ନିମାଇ ପଣ୍ଡିତଙ୍କ ସହିତ ଯଦି ଆଲୋଚନା ହେବ, ସେ ହାରିଗଲେ ମଧ୍ୟ ଆମେ କହିବା ଆଉ ଥରେ ନହେଲେ ପରୀକ୍ଷିତ ତାଙ୍କ ସହିତ ଆଲୋଚନା କରିବା ଆମେ, ଏଭଳି ଚିନ୍ତା କରୁଥିଲେ। କିନ୍ତୁ ନିମାଇ ପଣ୍ଡିତଙ୍କ ସହିତ ତାଙ୍କର ଆଲୋଚନା ହେଲା। ସେ ଗଙ୍ଗା ନଦୀ ତଟରେ ସନ୍ଧ୍ୟାବେଳେ ବସି ସେ ବ୍ୟାକରଣ ପଢ଼ଉଥିଲେ ତାଙ୍କର ଶିଷ୍ୟମାନଙ୍କୁ, ଛାତ୍ରମାନଙ୍କୁ। ସେଇ ସମୟରେ ଆସିଲେ ଚୈତନ୍ୟ ଭାଗବତରେ ଏସବୁ ଲୀଳାକୁ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ରହିଛି ଏଭଳି ଭାବରେ ମହାପ୍ରଭୁ ତାଙ୍କୁ କହିଲେ, ଆପଣ ଟିକେ ବହୁତ ପଣ୍ଡିତ ବୋଲି ମୁଁ ଶୁଣୁଛି, ଆପଣ ଟିକେ ପାଣ୍ଡିତ୍ୟ କିଛି ପ୍ରକାର ଆମକୁ ଶିକ୍ଷା ଜ୍ଞାନ ଦିଅନ୍ତୁ। ଏସବୁ କହିବାରୁ ସେ କହିଲେ, କେଉଁ ବିଷୟରେ ଶୁଣିବା ପାଇଁ ଚାହୁଁଛ? ନା, ଏଠି ଗଙ୍ଗା ଦେବୀ ରହିଛନ୍ତି, ଗଙ୍ଗାର ମହାତ୍ମ୍ୟ କିଛି କୁହନ୍ତୁ। ତେଣୁ ଶୁଣିକିରି ବହୁତ ଖୁସି ହେଇକିରି ଗୋଟେ ଘଣ୍ଟା ମଧ୍ୟରେ 100ଟି ଶ୍ଲୋକ ଝଡ଼ ଝଞ୍ଜା ଭଳି କହିଦେଇ ଗଲେ, ବହୁତ ସ୍ପିଡ଼ରେ, ସାଙ୍ଗେ ସାଙ୍ଗେ ରଚନା କରି ସାଙ୍ଗେ ସାଙ୍ଗେ କହିଲେ ଆସୁ କବି। ତେଣୁ ସେ ଭାବୁଥିଲେ ଛୋଟ ପିଲା କ'ଣ ଜାଣିଛି। ତେଣୁ ମହାପ୍ରଭୁ ସବୁ କହିଲେ, ଆଉ ବହୁତ ସୁନ୍ଦର ଭାବରେ ଆପଣ ପାଣ୍ଡିତ୍ୟ ପ୍ରକାଶ କରିଛନ୍ତି, ଗୋଟିଏ ଶ୍ଲୋକକୁ ଆଲୋଚନା କରନ୍ତୁ। କେଉଁ ଶ୍ଲୋକ ମୁଁ କହିବି? ସେ ଗୋଟେ ଶ୍ଲୋକ ଆବୃତ୍ତି କରିଦେଲେ ମହାପ୍ରଭୁ। ଶୁଣିକିରି ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏତେ ସବୁ ମୁଁ ନୂଆ ନୂଆ ଶ୍ଲୋକ ଏଇଟା କେହି ଆଗରୁ ଲେଖା ହେଇନି, ତମେ କେମିତି ମନେ ରଖିଲ? ସାଙ୍ଗେ ବହୁତ ସ୍ପିଡ଼ିଲି ମୁଁ କହିଲି। ନା, ଯାହାଙ୍କର କୃପାରୁ ଆପଣ ଏସବୁ କରିପାରୁଛନ୍ତି, ତାଙ୍କର କୃପାରୁ ମଧ୍ୟ କେହି ସବୁ ସ୍ମରଣ କରିପାରନ୍ତି। ଏଇଭଳି ଭାବରେ ସବୁ ଆଲୋଚନା ହେଇକରି ସେ ପରାସ୍ତ ହେଇଗଲେ। ପିଲାମାନେ ହସିବା ପାଇଁ ଆରମ୍ଭ କଲେ, ମହାପ୍ରଭୁ ତାଙ୍କୁ ନିଷେଧ କଲେ। ତେଣୁ ସେ ସେଦିନ ତାଙ୍କ ବସାକୁ ଯାଇକରି ସରସ୍ୱତୀ ଦେବୀଙ୍କୁ ପ୍ରାର୍ଥନା କଲେ। କରୁଥିଲା ବେଳେ ସରସ୍ୱତୀ ଦେବୀ ତାଙ୍କୁ ସ୍ୱପ୍ନରେ ଆବିର୍ଭାବ ହେଇ କହିଲେ, ତମେ ଯାହାଙ୍କ ନିକଟରେ ପରାସ୍ତ ହେଲ ସେ ହେଉଛନ୍ତି ମୋର ସ୍ୱାମୀ, ତମେ ତାଙ୍କ ପାଖରେ ଶରଣ ଯାଅ। ତା ପରଦିନ ସକାଳୁ ଉଠି ସେ ମହାପ୍ରଭୁଙ୍କ ଶରଣରେ ଯାଇଥିଲେ। ଏଭଳି ଭାବରେ ମହାପ୍ରଭୁଙ୍କର 24 ବର୍ଷ କାଳ ବିଦ୍ୟାଲୀଳାରେ ସେ ସମାପନ କରିଥିଲେ। ଲାଷ୍ଟକୁ ସେ ଯାଇକରି ଗୟାରେ ନେଲେ, ଦୀକ୍ଷା ନେଲେ, ଈଶ୍ୱରପୁରଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଆସିକିରି ମହାପ୍ରଭୁଙ୍କର ଭଗବାନଙ୍କ ନାମ ପ୍ରଚାର ଆରମ୍ଭ କରିଥିଲେ। କିନ୍ତୁ ତାପରେ ସନ୍ନ୍ୟାସ ନେଇକରି ସେ ଆସିଲେ, 1510ରେ ଆସିଲେ। ଏଇଠି 24 ବର୍ଷ କାଳ ରହିଥିଲେ, ପୁରୀରେ 24 ବର୍ଷ କାଳ ରହିଥିଲେ।
ଏବଂ ସେ ସବୁ ପ୍ରେମକୁ ଆସ୍ୱାଦନ କରୁଥିଲେ। ଆପଣ ଦେଖିବେ ତାଙ୍କର ରହିଛି ଆଶ୍ରମ ଗମ୍ଭୀରା ମଠ, ରାଧାକାନ୍ତ ମଠ, ବାଲିସାହି ରାସ୍ତାରେ ପଡ଼ୁଛି। ସେଇଠି ମହାପ୍ରଭୁ ରହିଥିଲେ 24 ବର୍ଷ କାଳ। ଅନ୍ୟାନ୍ୟ ଘର କେତେ ଚେଞ୍ଜ କରିଛନ୍ତି, ଲାଷ୍ଟକୁ ସେଇଠି ଥିଲେ। ଏବଂ ସେଇଠି ତାଙ୍କ ପାଖରେ ଥିଲେ ରାୟ ରାମାନନ୍ଦ, ସ୍ୱରୂପ ଦାମୋଦର ଏବଂ ଶିଖି ମାଇତି ଏବଂ ତାଙ୍କର ଭଗ୍ନୀ ମାଧବୀ ଦେବୀ। ଏ 3.5 ବୋଲି କୁହାଯାଏ ମହାପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ ଏମାନେ। ମହାପ୍ରଭୁ ଏଇ ଭଗବାନ ଯେଉଁ ଗୋପୀ ପ୍ରେମଟାକୁ, ଗୋପୀ ରାଧାରାଣୀଙ୍କର ଯେଉଁ ପ୍ରେମ ରହିଛି, ସେ ପ୍ରେମକୁ ଆସ୍ୱାଦନ କରୁଥିଲେ। ତେଣୁ ଭଗବାନ କୃଷ୍ଣଙ୍କର ଯଦିଓ ସେ ମହାପ୍ରଭୁ, କିନ୍ତୁ ଭଗବାନ କୃଷ୍ଣଙ୍କ ଲୀଳାରେ ତାଙ୍କର ଯେଉଁମାନେ ପାର୍ଶ୍ୱଦ ଅଛନ୍ତି ସେମାନେ ଭଗବାନ କୃଷ୍ଣ ତ ଜାଣିପାରୁନଥିଲେ ସେ ଲୀଳାକୁ ବା ପ୍ରେମ କଥାକୁ, ଆଉ ସେମାନେ କ'ଣ ବୁଝିବେ? ଆଉ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଆସିବା ପୂର୍ବରୁ ଏ ଭୌତିକ ଜଗତରେ ଅଢ଼େଇଟି ରସ ଥିଲା। ଅଢ଼େଇଟି ରସ କ'ଣ କ'ଣ? ଶାନ୍ତ ରସ, ଦାସ୍ୟ ରସ ଏବଂ ସମ୍ଭ୍ରମ ସଖ୍ୟ। ସମ୍ଭ୍ରମ ସଖ୍ୟ ଯେମିତି ଅର୍ଜୁନ ଭଗବାନ ରୂପ ବିଶ୍ୱରୂପ ଦେଖିକି ଭୟ କରି ଯାଇଥିଲେ, ଏଇଟା ସମ୍ଭ୍ରମ ସଖ୍ୟ। କିନ୍ତୁ ତା ଉପରେ ଯେଉଁ ସବୁ ରହିଛି ପ୍ରେମ, ସେ ପ୍ରେମକୁ ମହାପ୍ରଭୁ ଆସ୍ୱାଦନ କଲେ ଏବଂ ବିତରଣ କଲେ, ସମସ୍ତଙ୍କୁ ବିତରଣ କଲେ, କୌଣସି ବାଛ ବିଚାର କଲେ ନାହିଁ। ଭଗବାନ କୃଷ୍ଣ କିଛି ବାଛ ବିଚାର କରିଛନ୍ତି, ସମସ୍ତଙ୍କୁ ପ୍ରଦାନ କରିବାକୁ ମନା କରିଛନ୍ତି, କିନ୍ତୁ ମହାପ୍ରଭୁ କୌଣସି ବାଛ ବିଚାର କରିନାହାନ୍ତି, ସମସ୍ତଙ୍କୁ ପ୍ରଦାନ କରିଛନ୍ତି। କ'ଣ କ'ଣ ସେସବୁ ସ୍ତର ନା, ଏଇ ଯେଉଁ ସଖ୍ୟ ରସର ଗୋଟେ ରହୁଛି ସମ୍ଭ୍ରମ ବିଶ୍ରମ୍ଭ, ବିଶ୍ରମ୍ଭ ସଖ୍ୟ, ଯେମିତି ତାଙ୍କର ସଖା ସୁବଳ ଇତ୍ୟାଦି ତାଙ୍କ କାନ୍ଧରେ ଆରୋହଣ କରିଯାଉଥିଲେ ଏସବୁ। ତା ଉପରେ ରହିଛି ବାତ୍ସଲ୍ୟ ରସ, ତା ଉପରେ ରହିଛି ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ରସକୁ ମହାପ୍ରଭୁ ସବୁଠୁ ଶ୍ରେଷ୍ଠ ରସ। ତାଙ୍କ ବିଷୟରେ ଆମର ଜଣେ ରହିଛନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ଗୋଟେ କବିତା ରଚନା କରିଛନ୍ତି, ସେଥିରେ ସେ କହିଛନ୍ତି, ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ ଶିକ୍ଷାର୍ଥମେକଂ ପୁରୁଷ ପୁରାଣ ଶ୍ରୀକୃଷ୍ଣ ଚୈତନ୍ୟ ଶରୀରଧାରୀ କୃପାମ୍ବୁଦୀର୍ଘ ଶରଣଂ ପ୍ରପଦ୍ୟେ। ଭଗବାନ ଏଇ ବୈରାଗ୍ୟକୁ ପ୍ରକାଶ କରିଛନ୍ତି। ଆମେ ଯେଉଁମାନେ ଭଗବାନ ଭକ୍ତି କରୁଛେ, ଭକ୍ତି କଲା ମାନେ ଦୁଇଟି ଜିନିଷ ଆସିବ। ଭଗବାନ ଭକ୍ତି କରୁଛେ ମାନେ ଦୁଇଟି ଜିନିଷ ଆସିବ। କ'ଣ କ'ଣ? ହଁ, ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ସୂତ ଗୋସ୍ୱାମୀ କହୁଛନ୍ତି, ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆସୁ ବୈରାଗ୍ୟ ଜ୍ଞାନ ଚ ତତ୍ ଅହେତୁକିମ୍। ଭଗବାନ ଭକ୍ତି କଲା ମାନେ ଜ୍ଞାନ ଆସିବ ଏବଂ ବୈରାଗ୍ୟ ମଧ୍ୟ ଆସିବ। ତେଣୁ ମହାପ୍ରଭୁଙ୍କ ପାର୍ଶ୍ୱଦମାନେ ଏଇଭଳି ଭାବରେ ବୈରାଗ୍ୟ ତାଙ୍କ ପ୍ରଧାନ ରହିଛି। ମହାପ୍ରଭୁ ନିଜେ ବୈରାଗ୍ୟ ବିଦ୍ୟାକୁ ଆଚରଣ କରୁଥିଲେ, ଶିକ୍ଷା ଦେଉଥିଲେ, କଳା ବିଚାର ସିଦ୍ଧ ସେଇଭଳି ଭାବରେ ଥିଲେ। ବୈରାଗ୍ୟ ଏଇଭଳି ରହିଛି। ରାତି ଶୟନ କରନ୍ତି ନାହିଁ, ଭଗବାନଙ୍କର ସ୍ମରଣ କରନ୍ତି, ନାମ କୀର୍ତ୍ତନ କରନ୍ତି ଏଇଭଳି ଭାବରେ। ବର୍ତ୍ତମାନ କିଏ ଯାଇଛନ୍ତି ସେଠିକି? ଶ୍ରୀଧର ଯାଇଛନ୍ତି, ସୁଯୋଗ ମିଳିଥିଲା, ଆମେ ଯାଇଥିଲୁ ସେଠିକି। ତେଣୁ ମହାପ୍ରଭୁ ଯେତେବେଳେ ଗୋଟେ ଥର ସାତ ପ୍ରହରିଆ ଭାବ ପ୍ରଦର୍ଶନ କରୁଥିଲେ, ମହାପ୍ରଭୁ ଯଦିଓ ଭଗବାନ, କିନ୍ତୁ ସେ ତାଙ୍କୁ ଯଦି କିଏ ଭଗବାନ ବୋଲି ସମ୍ବୋଧନ କରନ୍ତି, କୃଷ୍ଣ ବୋଲି କହନ୍ତି, ସେ କାନ ବୁଜି ଦିଅନ୍ତି, କାନକୁ ବନ୍ଦ କରିଦିଅନ୍ତି। କୃଷ୍ଣ କୃଷ୍ଣ କହି କାନକୁ ବନ୍ଦ କରିଦିଅନ୍ତି। ଭକ୍ତ ଭାବରେ ସେ ଆସିଛନ୍ତି, ନିଜର ଐଶ୍ୱର୍ଯ୍ୟକୁ ପ୍ରକାଶ କରିନାହାନ୍ତି। ତେଣୁ ଗୋଟେ ଥର ସେ ପ୍ରକାଶ କରିଥିଲେ ସାତ ପ୍ରହରିଆ 21 ଘଣ୍ଟା ପ୍ରକାଶ କରିଥିଲେ, ସମସ୍ତଙ୍କୁ ସବୁ ତାଙ୍କର ମହା ଐଶ୍ୱର୍ଯ୍ୟକୁ ପ୍ରକାଶ କରିଛନ୍ତି। ଯିଏ ଯାହା ପ୍ରାର୍ଥନା କରୁଥିଲେ ସେସବୁ ତାକୁ ପ୍ରଦାନ କରୁଥିଲେ। ତେଣୁ ଶ୍ରୀଧର ଆସୁନଥିଲେ, ତେଣୁ ପଠେଇଲେ ଶ୍ରୀଧରକୁ ଯାଇ ଡାକ। ଶ୍ରୀଧର ଯେ କୋଉଠି ଶ୍ରୀଧର ରହିଛନ୍ତି ଏଇଠି। ତେଣୁ ଗଲେ ଶ୍ରୀଧରକୁ ଯାଇକି ଡାକିଲେ। ଶ୍ରୀଧର ଆସିଲା ପରେ ମହାପ୍ରଭୁ ପଚାରିଲେ, ଶ୍ରୀଧର କ'ଣ ଚାହୁଁଛ, କ'ଣ ଚାହୁଁଛ? ମୋର କିଛି ଦରକାର ନାହିଁ ପ୍ରଭୁ, ଆପଣ ଯେଉଁଭଳି ଭାବରେ ମୋର ଦୋକାନକୁ ଆସିକିରି ମୋ ସହିତ ଝଗଡ଼ା କରୁଥିଲେ, ମୁଁ ଚାହୁଁଛି ସେଇଭଳି ଭାବରେ ମୋ ସହିତ ଝଗଡ଼ା କରନ୍ତୁ। ଏଇଭଳି ଭାବରେ ଇଏ ହେଉଛି ମାଧୁର୍ଯ୍ୟ। ଏଭଳି ଭାବରେ କଲାବେଚା ଶ୍ରୀଧରଙ୍କର ଜୀବନୀ ବହୁତ ରହିଛି। କଲାବେଚା ଶ୍ରୀଧର ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ସେ ଭଗବାନଙ୍କର ସ୍ତୁତି କରିଛନ୍ତି, ଚୈତନ୍ୟ ମହାପ୍ରଭୁ ସ୍ତୁତି କରିଛନ୍ତି, ସେ ଚୈତନ୍ୟ ଚରିତାମୃତ ସେ ବର୍ଣ୍ଣନା କରାଯାଇଛି। ଏଭଳି ଭାବରେ ଏଠି ଆମର ବର୍ଣ୍ଣନା କରାଯାଇଛି ଯେ କୋଲାବେଚା ଖ୍ୟାତ, ଏଟାକୁ କହିଛନ୍ତି ଆମର କିଏ ଗୌରଗଣ୍ଡ ଦୀପିକାରେ କବି କର୍ଣ୍ଣପୁର କହିଛନ୍ତି ଯେ ପଣ୍ଡିତ ଶ୍ରୀଧରୁ ଦ୍ୱିଜ ଆସି ବ୍ରଜେ ହାସ୍ୟକାରୀ ଯୋ ନାନା କୁସୁମ ସଭ। ମହାପ୍ରଭୁ ଭଗବାନ କୃଷ୍ଣଙ୍କ ଲୀଳାରେ ଯେ କୁସୁମ ଶବ ଥିଲେ, ସିଏ ହେଉଛନ୍ତି ମହାପ୍ରଭୁଙ୍କ ଲୀଳାରେ ଇଏ ହେଉଛନ୍ତି କୋଲାବେଚା ଶ୍ରୀଧର। Cowherd boy named Kusuma Sava who joked with Lord Krishna and made him laugh in Brajabhumi, appeared in Lord Chaitanya's pastimes as the learned Brahmana named Kolavecha Sridhar. Gauragandha ଦୀପିକାରେ କୁହାଯାଇଛି। ଗୌରଗଣଦାସ ଦୀପିକାରେ ଜଣେ ଯିଏ ଅଛନ୍ତି, ତାଙ୍କର ଲେଖକ ଯିଏ କବି କର୍ଣ୍ଣପୁର, ମହାପ୍ରଭୁଙ୍କ ଲୀଳାରେ ବା ଚୈତନ୍ୟ କୃଷ୍ଣଙ୍କ ଲୀଳାରେ ଯେଉଁମାନେ ଥିଲେ ସେମାନେ ସମସ୍ତେ ଆସିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ, ସମସ୍ତେ ଯୋଗଦାନ କରିଛନ୍ତି। ତେଣୁ ଏଇଭଳି ଭାବରେ ଏଇଟା କୁହାଯାଇଛି, କୋଲାବେଚା ସେବକେର ଦେଖ ଭାଗ୍ୟ ସୀମା, ବ୍ରହ୍ମ ଶିବ କାନ୍ଦେ ଯାର ଦେଖିଆ ମହିମା। ବ୍ରହ୍ମା ଶିବ କାନ୍ଦନ୍ତି ତାଙ୍କର ମହିମା ଦେଖିକିରି ଆମେ କ'ଣ ବୁଝିପାରିବା? ଧନୀ ଜନୀ ପଣ୍ଡିତେ କୃଷ୍ଣ ନାହିଁ ପାଏ, କେବଳ ଭକ୍ତିର ବଶ ଚୈତନ୍ୟ ଗୋସାଇଁ। Behold the great fortune of the devotee Kolavecha, Lord Brahma and Shiva shed tears upon seeing his greatness. Kolavecha Sridhar. ଦେଖନ୍ତୁ କେତେ ଉନ୍ନତ ସ୍ତରର, ବ୍ରହ୍ମା ଶିବ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, କ୍ରନ୍ଦନ କରୁଛନ୍ତି। One cannot attain Lord Krishna by any amount of wealth, followers or learning. Shri Chaitanya Mahaprabhu ଆମର ଧନ ମାଧ୍ୟମରେ ବା ଜନ ମାଧ୍ୟମରେ ବା ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ। Shri Chaitanya Mahaprabhu is controlled only by pure devotion. ମହାପ୍ରଭୁ ଏବଂ ଭଗବାନ ମଧ୍ୟ କେବଳ ଭକ୍ତି ମାଧ୍ୟମରେ ସେ ଆମେ ତାଙ୍କୁ ପ୍ରାପ୍ତ ହେଇପାରିବା। Lord Sri Chaitanya Mahaprabhu had a very sincere devotee whose name was Kolavecha Sridhar and whose only business was to sell pots made of the skin of banana trees. କଦଳୀ ଯେଉଁ ରହିଛି ମଞ୍ଜା ଇତ୍ୟାଦି ସେଇ ସବୁକୁ ବିକିକିରି ସେ ଚଳୁଥିଲେ। Whatever income he had, he used 50% for the worship of Mother Ganga. ତାର କେତେ ଇନକମ୍ ହେଉଥିଲା, 4 ପଇସା 5 ପଇସା ଇତ୍ୟାଦି, ସେ ସମୟର କଥା। ତାର ଅଧାକୁ ସେ ଗଙ୍ଗା ସେବାରେ ନିଯୁକ୍ତ କରୁଥିଲେ ଏବଂ and with the other 50% he provided for his necessities. ତାଙ୍କର ଆବଶ୍ୟକତା ସେ ପୂରଣ କରୁଥିଲେ। On the whole, he was so very poor that he lived in a cottage that had a broken roof with many holes in it. ମୁଁ ସେଟା ପ୍ରଥମେ କହିଲି, 3 ଷ୍ଟାର ହୋଟେଲ ତାଙ୍କର ଥିଲା, ଚାଳ ସବୁ ବିଭିନ୍ନ ଜାଗାରେ କଣା ହେଇକି ରହିଥିଲା। ବର୍ଷା ଦିନରେ କ'ଣ ଅବସ୍ଥା ଚିନ୍ତା କର। ତେଣୁ he could not afford brass utensils and therefore he drank water from an iron pot. ତାଙ୍କର କଂସାର କିଛି ବାସନ ନଥିଲା, ଲୁହାର ବାସନ ଥିଲା। କୁହାଯାଏ ଚୈତନ୍ୟ ମହାପ୍ରଭୁ ଥରେ କୀର୍ତ୍ତନ କରି ଆସିକିରି ତାଙ୍କର ଗୃହରେ ସେଇ ଲୁହା ବାସନରେ ପାତ୍ରରେ ଜଳ ଗ୍ରହଣ କରିଥିଲେ। ଏଇଟା କୁହାଯାଇଛି। ଲୁହା ବାସନ ମାନେ ସେ ମଧ୍ୟ କଣା ଥିଲା, ଫୁଟିକି ଫୁଟିକି ରହିଥିଲା।
He couldn't afford. He is a typical example of how a poor man with no material possessions can become a most exalted devotee of the Lord. ଦରିଦ୍ର ବ୍ୟକ୍ତି ହେଇକରି ମଧ୍ୟ ଏତେ ଉନ୍ନତ ଭକ୍ତ ସେ ହେଇପାରିଲେ, ତାହାର ଉଦାହରଣ ହେଉଛନ୍ତି ଖୋଲାବେଚା ଶ୍ରୀଧର। The conclusion is that one cannot attain shelter at the lotus feet of Lord Krishna or Sri Chaitanya Mahaprabhu through material opulence. That shelter is attainable only by pure devotional service. Prabhupada Maharaj Srimad Bhagavatam ପଞ୍ଚମ ସ୍କନ୍ଧ 19 ଅଧ୍ୟାୟ ଶ୍ଲୋକ 7ର ପର୍ପୋର୍ଟରେ କହିଛନ୍ତି ଏଇଟା ପ୍ରଭୁପାଦ ମହାରାଜ। ତେଣୁ ଏଇଭଳି ଭାବରେ ରହିଛି ଦ କନକ୍ଲୁଜନ କ'ଣ ନା ଭଗବାନଙ୍କୁ କେବଳ ଡିଭୋସନାଲ ସର୍ଭିସ, କେବଳ ଶୁଦ୍ଧ ଭକ୍ତି ମାଧ୍ୟମରେ ଭଗବାନ ଜାଣିପାରିବା। ତେଣୁ ଖୋଲାବେଚା ଶ୍ରୀଧର ପ୍ରଭୁର ପ୍ରିୟ ଦାସ, ଯାହା ଶୁଣି ପ୍ରଭୁ କରେ ନିତ୍ୟ ପରିହାସ। ସଖ୍ୟ ଲୀଳା, ସଖ୍ୟ ଲୀଳାରେ ଥଟ୍ଟା ପରିହାସ ରହିଥାଏ। ମହାପ୍ରଭୁ ସେଇଭଳି ଭାବରେ ତାଙ୍କ ସହିତ ଥଟ୍ଟା ପରିହାସ କରୁଥିଲେ। ତେଣୁ ହଁ, ଏଠି ତ କୁହାଯାଇଛି। ତେଣୁ ଏଭଳି ଭାବରେ ଖୋଲାବେଚା ଶ୍ରୀଧରଙ୍କ ବିଷୟରେ ବହୁତ କଥା ରହିଛି। ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ଭାଗବତମରେ ଏସବୁ ବର୍ଣ୍ଣନା କରାଯାଇଛି। ମୋର ଅବଶ୍ୟ ଯୋଗ୍ୟତା ନାହିଁ କହିବା ପାଇଁ, ଏତେ କହିବାକୁ ମୁଁ ଭାବୁଥିଲି ମୁଁ 5 ମିନିଟ୍ କହି ପଳେଇଯିବି, ଆପଣମାନେ କହିବେ। ମୋତେ ଫୁଲ୍ କହିବା ପାଇଁ କହିଥିଲେ ମୁଁ ଚିନ୍ତା କରିନଥିଲି, ଟିକେ ଆଉ ଟିକେ ପ୍ରିପେୟାର କରିଥାନ୍ତି। ଯାହା ବି ହଉ, ପ୍ରଭୁ କହିଲେ କିଛି ଚିନ୍ତା ନାହିଁ, ଆପଣ ଯେତିକି କହିପାରିବେ ମହାପ୍ରଭୁ ଲୀଳା କିଛି କହିବେ ଏସବୁ। ମୁକୁନ୍ଦ ଦତ୍ତ ତାଙ୍କର ମଧ୍ୟ ଆଜି ତିରୋଭାବ ତିଥି। ମୁକୁନ୍ଦ ଦତ୍ତ ଏ ମଧ୍ୟ ମହାପ୍ରଭୁଙ୍କର ଅନେକ ଅତ୍ୟନ୍ତ ଅନ୍ତରଙ୍ଗ ପାର୍ଷଦ। ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ ତାଙ୍କ ସହିତ ମୁକୁନ୍ଦ ଦତ୍ତ ଆସିଥିଲେ, ଓଡ଼ିଶାକୁ ଆସିଥିଲେ। ମୁକୁନ୍ଦ ଦତ୍ତ, ନିତ୍ୟାନନ୍ଦ ପ୍ରଭୁ, ଆଉ କେତେ ଜଣ ଆସିଥିଲେ। ମହାପ୍ରଭୁ ଚନ୍ଦ୍ରଶେଖର, ଆଚାର୍ଯ୍ୟ ଚନ୍ଦ୍ରଶେଖର ତାଙ୍କର ମଉସା ହେବେ। ଏମାନେ ସବୁ ଆସିଥିଲେ ମହାପ୍ରଭୁଙ୍କ ଲୀଳା ସନ୍ନ୍ୟାସ ଗ୍ରହଣ କରି ମହାପ୍ରଭୁ ଏଠିକି ଆସିଥିଲେ, ପୁରୀ କିଛି ଆସିଥିଲେ। ଏଠି ଦଣ୍ଡଭଙ୍ଗା ଯେଉଁ ହେଇଥିଲା ଆମର ଯେଉଁ ରହିଛି ବର୍ତ୍ତମାନ ଚନ୍ଦନପୁର, ସେଇଠି ସେ ମଧ୍ୟ ଥିଲେ। ଦଣ୍ଡଭଙ୍ଗା ଲୀଳା ଏସବୁ ରହିଛି। ମୁକୁନ୍ଦ ଦତ୍ତ, ମୁକୁନ୍ଦ ଦତ୍ତ ବିଷୟରେ ବର୍ଣ୍ଣନା କରାଯାଉଛି। ବ୍ରଜେ ସ୍ଥିତୌ ଗାୟକୌ ଯୌ ମଧୁକଣ୍ଠ ମଧୁବ୍ରତୌ ମୁକୁନ୍ଦ ବାସୁଦେବ ତୌ ଦତ୍ତୌ ଗୌରାଙ୍ଗ ଗାୟକୌ। ବ୍ରଜରେ there are two very nice singers named Madhukantha and Madhubrata. ବ୍ରଜରେ ବହୁତ ସୁନ୍ଦର ସଙ୍ଗୀତଜ୍ଞ ଥିଲେ ଦୁଇ ଜଣ, ମଧୁକଣ୍ଠ ଏବଂ ମଧୁବ୍ରତ। They appeared in Chaitanya Lila as Mukunda and Vasudeva Datta. Vasudeva Datta, Basudeva Ghosa ଆଦି ଗାୟ, ସେ ଅବଶ୍ୟ ଅଲଗା ନାହିଁ, ବାସୁଦେବ ଘୋଷ। ବାସୁଦେବ ଦତ୍ତ ହେଉଛନ୍ତି ଏଭଳି ଜଣେ ଭକ୍ତ ଭଗବାନଙ୍କ ମହାପ୍ରଭୁଙ୍କର ବର୍ଣ୍ଣନା କରାଯିବ। ଯେତେବେଳେ ମହାପ୍ରଭୁଙ୍କର ପାର୍ଷଦମାନେ ଆସନ୍ତି ପ୍ରତିବର୍ଷ ରଥଯାତ୍ରାକୁ ଆସିବେ, ତେଣୁ ସେ ଗୋଟେ ମାସ କାଳ ଯେଉଁ ନବଦ୍ୱୀପରୁ ଏଠିକି ଆସିବେ, ଗୋଟେ ମାସ ଲାଗିଯାଏ ଆସିବା ପାଇଁ। ଏବଂ ଏଇ ଚତୁର୍ମାସ୍ୟ ସେଇ ପୁରୀରେ ରହନ୍ତି। ଆଷାଢ଼ ମାସରୁ ଆରମ୍ଭ ହେଉଛି ନା ଚତୁର୍ମାସ୍ୟ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକରେ ସରୁଛି। ଶ୍ରାବଣରୁ ଆରମ୍ଭ ହେବ, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏ ଚତୁର୍ମାସ। ତେଣୁ ଏ 4 ମାସ କାଳ ରହନ୍ତି, ଏ ପୁରୀରେ ରହନ୍ତି ଏବଂ ରଥଯାତ୍ରା ସରିଲା ପରେ 4 ମାସ ରହିକରି ତାପରେ ପୁଣି ଫେରିଯାଆନ୍ତି। ବାସୁଦେବ ଦତ୍ତଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଯେ ମହାପ୍ରଭୁ ଯେତେବେଳେ ବିଦାୟ ଦିଅନ୍ତି ତାଙ୍କୁ, ସେମାନେ କିଛି କିଛି ଭଗବାନ ପ୍ରାର୍ଥନା କରନ୍ତି। ବାସୁଦେବ ଦତ୍ତ ଭଗବାନ ପ୍ରାର୍ଥନା କରୁଥିଲେ, ତାଙ୍କର ଭାଇ ହେଉଛି ମୁକୁନ୍ଦ ଦତ୍ତ ଅବଶ୍ୟ। ବାସୁଦେବ ଦତ୍ତ ପ୍ରାର୍ଥନା କରୁଥିଲେ, ପ୍ରଭୁ ଯେତେ ବଦ୍ଧଜୀବ ରହିଛନ୍ତି ଭୌତିକ ଜଗତରେ ତାଙ୍କୁ ସବୁ ଉଦ୍ଧାର କରନ୍ତୁ ଏବଂ ତାଙ୍କର ଯେଉଁ ପାପ ରହିଛି, ମୁଁ ସେସବୁ ପାପ ନେଇକରି ଏ ଭୌତିକ ଜଗତ ରହିବି, ତାଙ୍କୁ ଉଦ୍ଧାର କରିଦିଅନ୍ତୁ। ଏଭଳି ଭାବରେ ମହାପ୍ରଭୁଙ୍କ ପାର୍ଶ୍ୱଦମାନେ ସବୁ ରହିଛନ୍ତି। ତାଙ୍କର କୁହାଯାଏ ସେମାନଙ୍କର ଏତେ ଶକ୍ତି ରହିଛି, ବ୍ରହ୍ମାଣ୍ଡ ତାରି ଶକ୍ତି ଧରେ ଜଣେ ଜଣେ। ପ୍ରଭୁପାଦ ମହାରାଜ ବ୍ରହ୍ମାଣ୍ଡକୁ ଉଦ୍ଧାର କରିଦେଇଛନ୍ତି ପ୍ରଭୁପାଦ ମହାରାଜ। ସେଇଭଳି ଭାବରେ ଏଇ ଯେଉଁ ବାସୁଦେବ ଦତ୍ତ, ମହାପ୍ରଭୁ କହିଲେ ତମ ହେଉଛି ପ୍ରହ୍ଲାଦଙ୍କର ଅବତାର। ଭାଗବତ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ମହାରାଜ ବିଷୟରେ ଆପଣ ଶ୍ରବଣ କରିବେ, ଭଗବାନ ନୃସିଂହଦେବଙ୍କ ବିଷୟରେ। ପ୍ରହ୍ଲାଦ ମହାରାଜଙ୍କ ପ୍ରାର୍ଥନାରେ ନୃସିଂହଦେବ ସମଗ୍ର ଯେଉଁ ବିଶ୍ୱର ବିଶ୍ୱବାସୀମାନଙ୍କୁ ଉଦ୍ଧାର କରିଦେଇଥିଲେ ବୋଲି କୁହାଯାଏ। ବିଶ୍ୱ କହିଲେ ଯେତେ ଏ ବ୍ରହ୍ମାଣ୍ଡରେ ଯାହା ସବୁ ରହିଛନ୍ତି, 14ଟି ଲୋକ ରହିଛି, ସମସ୍ତେ କେତେ ଜୀବ ରହିଛନ୍ତି, ସମସ୍ତଙ୍କୁ ଉଦ୍ଧାର କରିଦେଇଥିଲେ ପ୍ରଭୁ ପ୍ରହ୍ଲାଦ ମହାରାଜଙ୍କ ପ୍ରାର୍ଥନାରେ ମହାପ୍ରଭୁ ନୃସିଂହଦେବ। ଏଇଭଳି ଭାବରେ ବାସୁଦେବ ଦତ୍ତ ମଧ୍ୟ ପ୍ରାର୍ଥନା କରିବାରୁ ଭଗବାନ ମହାପ୍ରଭୁ ତାଙ୍କର ଲେଖିଲେ ତମେ ହେଉଛ ପ୍ରହ୍ଲାଦ, ଏଇଭଳି ଭାବରେ କହିଥିଲେ ତାଙ୍କୁ। ପ୍ରହ୍ଲାଦଙ୍କର ଅବତାର ସେ ତାଙ୍କର ପ୍ରାର୍ଥନାରେ ଏ ବ୍ରହ୍ମାଣ୍ଡର ସମସ୍ତଙ୍କୁ ଉଦ୍ଧାର କରିଦେଇଛନ୍ତି ସେ ମହାପ୍ରଭୁ। ଏତେ ସୁଯୋଗ ରହିଛି। ଆମେ ଭାବୁଥିଲି ଗୋଟେ କହିବି ଗୋଟେ ଶ୍ଲୋକ ଭାଗବତମରେ, ସଂକ୍ଷେପରେ କହି ମୁଁ ଚାଲିଯିବି ଚିନ୍ତା କରୁଥିଲି। ଭାଗବତ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି ଯେ କ'ଣ ନା ଯେ ସେ କହୁଛନ୍ତି କ'ଣ ସାଦୃଶ୍ୟ ନ ହୟ ଲୋକେ ପନ୍ଥା କ୍ଷମ ଅକୁତ ଭୟମ ସୁଶୀଳ ସାଧବ ଯତ୍ର ନାରାୟଣ ପରାୟଣ। ଆମେ ଏଇ ଧାରାରେ ଅଛେ, ଏଥିରେ ଭୟ ନାହିଁ। ଏ ଧାରାରେ ଆମେ ଯେଉଁ ଧାରାରେ ଅଛେ, ସାଦୃଶ୍ୟ ନ ହୟଂ ଲୋକେ, ଏ ଲୋକରେ ପନ୍ଥା କ୍ଷମ ଅକୁତ ଭୟମ, ଆମେ ଯେଉଁ ପନ୍ଥାରେ ରହିଛେ, ରାସ୍ତାରେ ରହିଛେ, ଏଥିରେ କୌଣସି ଭୟ ନାହିଁ। ଅନ୍ୟ ସବୁ ପନ୍ଥା ମାନଙ୍କ ସବୁ ବିଭିନ୍ନ ପ୍ରକାର ଭୟ ରହିଛି, ଏଥିରେ କାହିଁକି ଭୟ ନାହିଁ ନା ସୁଶୀଳା ସାଧବ ଯତ୍ର ନାରାୟଣ ପରାୟଣ। ବହୁତ ସୁନ୍ଦର ତାଙ୍କ ଚରିତ୍ର, ସେମାନେ ସବୁ ସାଧୁ, ଭଗବାନଙ୍କର ପ୍ରିୟ, ନାରାୟଣ ପରାୟଣ, ଏମାନେ ସବୁ ଏ ରାସ୍ତାରେ ଅଛନ୍ତି। ଏମାନେ ସବୁ ଆମକୁ ଭଗବତ ଧାମକୁ ଯିବା ପାଇଁ ଆମକୁ ସାହାଯ୍ୟ କରୁଛନ୍ତି। ସେଇଭଳି ଭାବରେ ଏମାନେ ମୁକୁନ୍ଦ ଦତ୍ତ ଏବଂ କୋଲାବିଚା ଶ୍ରୀଧର ମୁକୁନ୍ଦ ଦତ୍ତ। ତେଣୁ ଏଇଟା କହୁଛନ୍ତି ମୁକୁନ୍ଦ ଦତ୍ତ ମହାପ୍ରଭୁ ଲୀଳାରେ ଥିଲେ। ଭଗବାନ ମହାପ୍ରଭୁଙ୍କର ସେ ହେଉଛନ୍ତି ସଖା, ପଢ଼ୁଥିଲେ ମିଶିକିରି। ମୁଁ କହିଲି ମଧୁକଣ୍ଡ ଏବଂ ମଧୁବ୍ରତ, ଏଇମାନେ ହେଉଛନ୍ତି ଇଏ ବସୁଦେବ ଦତ୍ତ ଏବଂ ମୁକୁନ୍ଦ ଦତ୍ତ। ମୁକୁନ୍ଦ ଦତ୍ତ ମହାପ୍ରଭୁଙ୍କ ଲୀଳାରେ ଆସିଥିଲେ। ସେ ଯେଉଁ ସନ୍ନ୍ୟାସ ନେଇକି ଆସିଥିଲେ ଓଡ଼ିଶାକୁ, ଏଠିକି ଆସିଥିଲେ। ତେଣୁ ବହୁତ ପ୍ରକାର ମହାପ୍ରଭୁଙ୍କ ଲୀଳାରେ ବର୍ଣ୍ଣନା କରାଯାଇଛି, ପ୍ରଭୁପାଦ ମହାରାଜ ଭାବାର୍ଥ କିଛି କହିଛନ୍ତି। ତେଣୁ ମୁକୁନ୍ଦ ଦତ୍ତ ୱାଜ ୱାନ୍ସ, ହଁ, ତାଙ୍କୁ ଥରେ ମହାପ୍ରଭୁ ଆଲାଉ କଲେ ନାହିଁ ତାଙ୍କ ପାଖକୁ ଆସିବା ପାଇଁ। କାହିଁକି ନା ସିଏ କ'ଣ କରୁଥିଲେ ନା ବିଭିନ୍ନ ମାୟାବାଦ ମାନଙ୍କର ଯେଉଁ ଭାଷ କଥା ଚାଲିଛି ସେଠି ଯାଇକି ଯୋଗଦାନ କରୁଥିଲେ। But he explains devotional service among devotees, but then he goes to Mayavadis to hear from them the Yoga Vasishtha Ramayana. Yoga Vasishtha ଗୋଟେ ରହିଛି ମାୟାବାଦ ଭାଷ୍ୟ, ମାୟାବାଦ ଭାଷ୍ୟ ଶୁଣିଲେ হয় ସର୍ବନାଶ। ତେଣୁ ମହାପ୍ରଭୁ ତାକୁ ଆଲାଉ କରୁନଥିଲେ, ତାପରେ ଅବଶ୍ୟ ଆଲାଉ କଲେ ମୁକୁନ୍ଦ ଦତ୍ତ। ଏଇଭଳି ଭାବରେ ମୁକୁନ୍ଦ ଦତ୍ତଙ୍କର ବହୁତ ଲୀଳା ରହିଛି। ତେଣୁ ଏଭଳି ଭାବରେ ଆଜିର ପବିତ୍ର ତିଥିରେ ସ୍ନାନ ଯାତ୍ରା, ଭଗବାନଙ୍କର ଜନ୍ମ ଦିବସ। ସ୍ନାନ ଯାତ୍ରା ବିଷୟରେ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି ଯେ ଥରେ ଦ୍ୱାରକାରେ 16,108 ରାଣୀ ରହିଛନ୍ତି ଭଗବାନଙ୍କର। ସେମାନେ ସବୁବେଳେ ଚାହୁଁଥିଲେ ଭଗବାନ କୃଷ୍ଣଙ୍କର ବୃନ୍ଦାବନ ଲୀଳା ଜାଣିବା ପାଇଁ, କାରଣ ସେମାନଙ୍କୁ ସୁଯୋଗ ମିଳୁନଥିଲା ବୃନ୍ଦାବନ ଲୀଳା ବିଷୟ ଜାଣିବା ପାଇଁ। ତେଣୁ ସେମାନେ ଅନୁରୋଧ କଲେ ରୋହିଣୀ ମାଙ୍କୁ, କାହିଁକି ରୋହିଣୀ ମା ଥିଲେ ବୃନ୍ଦାବନରେ, ଭଗବାନ ଲୀଳାକୁ ସବୁ ଦେଖୁଛନ୍ତି। ପିଲାଦିନରୁ ଆରମ୍ଭ କରିକି ଜନ୍ମ ଉତ୍ସବଠୁ ଆରମ୍ଭ କରିକିରି 11 ବର୍ଷ କାଳ ଭଗବାନ ଯେଉଁ ରହିଲେ ବୃନ୍ଦାବନରେ, ସେ ଲୀଳାକୁ ସବୁ ରୋହିଣୀ ମା ଦେଖୁଛନ୍ତି। ତେଣୁ ସେମାନେ ଯେତେବେଳେ ଅନୁରୋଧ କଲେ, ଥରେ ଦ୍ୱାରକାର ଗୋଟେ ବିରାଟ ହଲରେ ସବୁ କଥା ହେଲା, ସବୁ 16,108 ରାଣୀ ବସିଛନ୍ତି ଶ୍ରବଣ କରିବା ପାଇଁ ଏବଂ ମା ରୋହିଣୀ ମା ସେ କଥା କହିବେ, ବ୍ୟାସାସନରେ ବସି କଥା କହୁଛନ୍ତି। କିନ୍ତୁ ଭଗବାନ କଥା କହିଲା ମାନେ ଭଗବାନ ଆସି ପହଞ୍ଚିଯିବେ। ତେଣୁ ସୁଭଦ୍ରାଙ୍କୁ ସେ ଦ୍ୱାର ପାଖରେ ରଖିଲେ, ସେ ରହିବେ, ଜଗିବେ, ଭିତରକୁ ଆଲାଉ କରିବେ ନାହିଁ, କାରଣ ସେ ରହିଲେ ତାଙ୍କର ସେ କହିବାଟା ସୁବିଧା ହେବ ନାହିଁ। କିନ୍ତୁ ଏଣେ ବୃନ୍ଦାବନ ଲୀଳା ଚାଲିଛି, ବର୍ଣ୍ଣନା କରୁଛନ୍ତି ମା ରୋହିଣୀ। ତେଣୁ କୃଷ୍ଣ ବଳରାମ କୁଆଡ଼େ କୁଆଡ଼େ ଥିଲା ଆସି ପହଞ୍ଚିଗଲେ, କିନ୍ତୁ ଭିତରକୁ ଆସିପାରୁନାହାନ୍ତି, ଦ୍ୱାରରେ ଜଗିଛନ୍ତି। ସୁଭଦ୍ରା ଦୁଇ ହାତ ଦେଇ ଦେଇଛନ୍ତି, ତେଣୁ ଦୁଇ ପଟେ ରହିଗଲେ କୃଷ୍ଣ ବଳରାମ, ରହିକିରି ଶୁଣୁଛନ୍ତି ତାଙ୍କର ଭଗବାନ କୃଷ୍ଣ ବଳରାମ ତାଙ୍କର ବୃନ୍ଦାବନ ଲୀଳାକୁ ଶ୍ରବଣ କରୁଛନ୍ତି। ଶ୍ରବଣ କରି କରିକି ତାଙ୍କର ଏଇ ରୂପ ହେଇଯାଇଛି, ଜଗନ୍ନାଥ ବଳଦେବ ସୁଭଦ୍ରା ରୂପ ହେଇଯାଇଛି। ଏହି ସମୟରେ ଆସିଥିଲେ ନାରଦ ମୁନି। ନାରଦ ମୁନି ସବୁବେଳେ ଦ୍ୱାରକା ନିକଟରେ ରହନ୍ତି। ତେଣୁ ନାରଦ ମୁନିଙ୍କୁ ଦେଖିକିରି ଭଗବାନ ତାଙ୍କର ରୂପକୁ ସମ୍ବରଣ କରିନେଲେ। କିନ୍ତୁ ନାରଦ ମୁନି ପ୍ରାର୍ଥନା କଲେ ପ୍ରଭୁଙ୍କୁ, ପ୍ରଭୁ ଏଇ ରୂପରେ ଆପଣଙ୍କର ପୂଜା ହଉ। ତେଣୁ ଭଗବାନ ସେଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ କୁହାଯାଏ, ଆଚାର୍ଯ୍ୟମାନେ କୁହନ୍ତି, ବ୍ରହ୍ମାଙ୍କର ଯେଉଁ 100 ବର୍ଷ ରହିଛି, ପ୍ରଥମ 50 ବର୍ଷ ଭଗବାନ ନୀଳମାଧବ ରୂପରେ ପୂଜିତ ହୁଅନ୍ତି। ତାପରେ ଯେଉଁ 50 ବର୍ଷ, ସେ 50 ବର୍ଷ ଭଗବାନ ଜଗନ୍ନାଥ ବଳଦେବ ସୁଭଦ୍ରା ରୂପରେ ପୂଜିତ ହୁଅନ୍ତି। ଆଜିର ତିଥିରେ ଏଇ ଘଟଣାଟି ହେଇଥିଲା। ତେଣୁ ଏଇଟା ହେଉଛି ଭଗବାନଙ୍କର ଜନ୍ମଦିନ କହିଲେ ଚଳେ। ସେଇଠୁ ଭଗବାନ ଏଇ ରୂପଟି ଗ୍ରହଣ କରିଥିଲେ। ତେଣୁ ଏଇଭଳି ଭାବରେ ଆଜିର ପବିତ୍ର ଦିବସରେ ଆମକୁ କିଛି ସୁଯୋଗ ଦେଲେ, ଆମେ କିଛି ସେ ମହାନ ପାର୍ଷଦମାନଙ୍କ ବିଷୟରେ କିଛି କଥା କହିଲେ, ତାଙ୍କୁ କୃପା ପ୍ରାର୍ଥନା କରିବା ଏବଂ ଭଗବାନ ଲୀଳା ଆମେ କିଛି ପ୍ରକାଶ କଲେ। ତେଣୁ ଆମର କଥାକୁ ସମୟ ମଧ୍ୟ ହେଇଯାଇଛି, ଆମ କଥାକୁ ବନ୍ଦ କରିବା ପୂର୍ବରୁ ବା ବିଶ୍ରାମ ଦେବା ପୂର୍ବରୁ ପଚାରିବା କାହାର କିଛି ପ୍ରଶ୍ନ ଅଛି, ନହେଲେ 2 ମିନିଟ୍ ମୁଁ ହରି ପ୍ରାଣେଶ୍ୱର ପ୍ରଭୁଙ୍କୁ କୀର୍ତ୍ତନ କରିବେ ଏବଂ ମୋର କଥାକୁ।
ପ୍ରଭୁଜୀ, ଆପଣ କିଛି କହିବେ? ପ୍ରଭୁ କିଛି କହିବେ? କୀର୍ତ୍ତନ।
ବହୁତ ଧନ୍ୟବାଦ। ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ମୁକୁନ୍ଦ ଦତ୍ତ ପ୍ରଭୁ କି ଜୟ, ଖୋଲାବେଚା ଶ୍ରୀଧର ପ୍ରଭୁ କି, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସ୍ୱାମୀ ଗୌର ଭକ୍ତ କି ଜୟ, ଗୌର ପ୍ରେମାନନ୍ଦେ।
ବହୁତ ବହୁତ ଧନ୍ୟବାଦ। ଆଜିର ସ୍ନାନ ଯାତ୍ରା ଭଳି ଏକ ବ୍ୟସ୍ତବହୁଳ ଉତ୍ସବମୟ କାର୍ଯ୍ୟକ୍ରମରେ ପ୍ରଭୁ ସମୟ ବାହାର କଲେ। ପ୍ରଭୁଙ୍କୁ ଅବଶ୍ୟ ସକାଳେ ପ୍ରଭୁ ଦର୍ଶନ କରିବାକୁ ଯାଉଥିଲେ, ସେଇ ସମୟରେ ଅମୃତେଶ ପ୍ରଭୁ ଆଜି ଯେହେତୁ ଜନ୍ମାଷ୍ଟମୀ ଆଉ କଳସ ଅଭିଷେକ ଏସବୁ ପାଇଁ ମିଟିଂ ଅଛି, ତ ସେଥିପାଇଁ ସବୁ ଆମର ମନ୍ଦିରର ବ୍ରହ୍ମଚାରୀମାନେ ମିଟିଂରେ ଯୋଗଦାନ କରିବେ ବୋଲି କହିଲେ। ସେଥିପାଇଁ ପ୍ରଭୁ ତୁରନ୍ତ ହିଁ ସ୍ୱୀକାର କରି ଆମର ନିବେଦନକୁ ରାଜି ହେଲେ କଥା କୀର୍ତ୍ତନ କରିବା ପାଇଁ। ଯାହା ବି ହଉ, ଆମେ ପ୍ରଭୁଙ୍କ ଭଳି ବରିଷ୍ଠ ବୈଷ୍ଣବ ମୁଖରୁ ଦୁଇ ପଦ ବି ଶୁଣିଲେ ସେଟା ହିଁ ଆମର ଭାଗ୍ୟ। କି ବହିରେ ତ ସବୁ କିଛି ଲେଖା ଅଛି, ଆମେ ତ ସବୁ ପଢ଼ିପାରିବୁ, କିନ୍ତୁ ଯେପର୍ଯ୍ୟନ୍ତ ଆଚରଣଶୀଳ ବୈଷ୍ଣବ ନିକଟରୁ ଦୁଇ ପଦ ନ ଶୁଣିଛନ୍ତି ସେଟା କେବେ ବି ସାର୍ଥକମୟ ହେବନି। ତ ଏଥିପାଇଁ ଆମେ ଥରଟି ପ୍ରଭୁଙ୍କ ପାଇଁ ହରେ କୃଷ୍ଣ ମହାମନ୍ତ୍ର ଗାନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆସନ୍ତାକାଲି ଆମର ପୂଜ୍ୟ ଭଗବତ ପାର୍ଷଦ ଶ୍ରୀ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁଙ୍କର ତିରୋଭାବ ତିଥି। ତ ଏଇ ତିରୋଭାବ ତିଥି ଉପଲକ୍ଷେ କାଲି ପ୍ରାତଃ 6ଟାରୁ 7ଟା ଶ୍ରୀ ଶ୍ରୀମଦ ଭକ୍ତି ପ୍ରେମ ସ୍ୱାମୀ ମହାରାଜ ଏଇ ଲାଇବ୍ରେରୀରେ ଗୁଣକୀର୍ତ୍ତନ କରିବେ। ସବୁ ଭକ୍ତଙ୍କୁ ଅନୁରୋଧ କି ଆପଣମାନେ ଆସି ଭାଗ ନେବେ।
ଆଉ ଶ୍ରୀ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁଙ୍କ ବିଷୟରେ ସିଏ ଶ୍ରବଣ ଲାଭ କରିବେ ତାଙ୍କର ତିରୁଭାବ ତିଥିରେ। ଜୟ ଶ୍ରୀ ଶ୍ରୀ ମୁକୁନ୍ଦ ଦତ୍ତ ଠାକୁର କି ଜୟ, ଶ୍ରୀ ଶ୍ରୀ କୋଲାବେଚା ଶ୍ରୀଧର ପଣ୍ଡିତ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ।